ହେ ହାଇ ଫ୍ରେଣ୍ଡସ୍, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ତୁମମାନଙ୍କ ପାଇଁ ବହୁତ ହି ଗୋଟେ ଖୁସି ଖବର ତୁମର, କାହିଁକିନା ଏକ୍ଜାମ୍ ଯେଉଁ OTET exam ଅଛି, ସେ OTET ଏକ୍ଜାମ୍ର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ତାହେଲେ କେବେ ଘୁଞ୍ଚିଛି, କ'ଣ ଘୁଞ୍ଚିଛି, ସେ ବିଷୟରେ ଆଜି ଆଲୋଚନା କରିନେବା। ଆଉ ଆଡ଼ମିଟ୍ କାର୍ଡ଼ କେବେ ହେଲେ କ'ଣ ଡାଉନଲୋଡ଼ କରିବା, ସେଇ ବିଷୟରେ ବି ମଧ୍ୟ ପିଲା ଆଲୋଚନା କରିବା। ସେ ବିଷୟ ପାଇଁ କିଛି ବି ଟେନସନ୍ ନେବା ଆବଶ୍ୟକ ନାହିଁ। ଆଉ ଏବେ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓକେ, ତ ଦେଖ କ'ଣ ହେଉଛି ପିଲାମାନେ। ଦେଖ, ଦେଇଛି କ'ଣ, ଆସନ୍ତା 9 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ମାନେ ଇଂଲିଶରେ OTET ସର୍ଟକଟ୍ରେ, ହେବ ନାହିଁ। ବୁଝିହେଲା? ପଢ଼ିବା ପାଇଁ ସମସ୍ତଙ୍କୁ ଟାଇମ୍ ମିଳିଲା, ଏବେ ଆରାମରେ ପଢ଼, ଆଉ କିଛି ଦିନ ମିଳିଲା। ଦେଖ, ଏହି ପରୀକ୍ଷା ଆସନ୍ତା 17 ତାରିଖ ଦିନ ଶନିବାର ହେବ। ଅଗଷ୍ଟ 9 ତାରିଖ ଦିନ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଥିବା ଯୋଗୁଁ ପିଲାମାନେ ଏହି ଏକ୍ଜାମଟିକୁ ଘୁଞ୍ଚା ଯାଇଛି। ହେତୁ ରହିଲା, କାହିଁକି ଘୁଞ୍ଚାଗଲା ନା ବୁଝା ପଡ଼ିଲାନି ତୁମମାନଙ୍କୁ? ନେକ୍ସଟ ପିଲାମାନେ, କ'ଣ ଆଉ ଦିଆହେଇଛି? ମାଧ୍ୟମିକ ଶିକ୍ଷା ବୋର୍ଡ଼ BSE ତରଫରୁ ପିଲାମାନେ ନୋଟିଫିକେସନଟା ଆସିଛି। କାହା ତରଫରୁ? BSE। ସମସ୍ତେ ସାଇଟ୍କୁ ଯାଇକି ଚେକ୍ କରିପାରିବ। ଇଏ ବି ମଧ୍ୟ ଇନଫର୍ମେସନ୍ ଦେଇଛି ତମତି ହେଲା। ଆଉ କ'ଣ କହିଛି ପିଲାମାନେ ନା ଏଠାରେ କହିଛି, ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 12 ତାରିଖରୁ BSE website www.bseodisha.ac.inରେ ଉପଲବ୍ଧ ହେଇଯିବ ପିଲାମାନେ ଆଡ଼ମିଟ୍ କାର୍ଡ଼। ଆଉ ସେଥିପାଇଁ କ'ଣ କର ନା କିପରି କ'ଣ କରିବ, ସେ ସବୁ ନୋଟିଫିକେସନ୍ ବା ତୁମର ଯେଉଁ ଯାହା ଯାହା ଅଛି ଅପଡ଼େଟ୍ ପାଇବା ପାଇଁ ଏଇ ଚ୍ୟାନେଲକୁ କ'ଣ କର ପିଲାମାନେ, ସବସ୍କ୍ରାଇବ୍ କରିଦେଇଥାଅ ହେଲା। ଆଉ ଘଣ୍ଟି ଚିହ୍ନକୁ ମଧ୍ୟ ଦାବି ଦେଇଥାଅ। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।